ସାରେ ନି ସାରେ ଗା ଧା।
ଚଳିତ ବର୍ଷ କଟକ ଜିଲ୍ଲା ବାଙ୍କିର ଗଣପର୍ବ କୁମାର ପୂର୍ଣ୍ଣମୀକୁ ନେଇ ଚଳଚଞ୍ଚଳ ବାଙ୍କି ସହର। ବିଭିନ୍ନ ପୂଜା ମଣ୍ଡପର ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ସେପଟେ ପୂଜାର ମାହୋଲ କଥା ଯଦି କହିବା, ଚଳିତ ବର୍ଷ ଅତି ନିଆରା ଢଙ୍ଗରେ ଗଣେଶ ବଜାର ପୂଜା କମିଟି ପକ୍ଷରୁ ଅତି ନିଆରା ଢଙ୍ଗରେ ଅଗ୍ରପୂଜ୍ୟ ଗଜାନନଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ଦର୍ଶକଙ୍କ ମନମୁଗ୍ଧ କରିଥିବା ବେଳେ ଏହା ରହିଛି ଦର୍ଶକଙ୍କ ଚର୍ଚ୍ଚାରେ। ସେପଟେ ଦର୍ଶକଙ୍କର ଆଗମନକୁ ନେଇ ପୂଜା କମିଟିର ସଭାପତି ସୁକାନ୍ତ କୁମାର ନାୟକ ଓରଫ ଶକୁନି, ସମ୍ପାଦକ ତାପସ ଦାସ, ଉପସଭାପତି ରାଜେଶ ରାଣା, କୋଷାଧ୍ୟକ୍ଷ ମୋହନ ସାହୁଙ୍କ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ବାଙ୍କିରୁ ଅଜିତ ରାଣାଙ୍କ ରିପୋର୍ଟ, ରିପବ୍ଲିକ୍ ଉତ୍କଳ।